22 ତାରିଖ ଦିନ ଅଯୋଧ୍ୟାରେ ହେବ ରାମ ମନ୍ଦିର ପ୍ରତିଷ୍ଠା। 33 କୋଟି ଦେବଦେବତା ଅଯୋଧ୍ୟାକୁ ସ୍ୱର୍ଗପୁର ହୋଇଯିବ ଖାଲି ଗୋଟିଏ ଦିନ ପାଇଁ। ସବୁ ଦେବାଦେବୀ ଆସିବେ ଅଯୋଧ୍ୟା। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିବାକୁ ଯାଉଛି 22 ତାରିଖ ଦିନ ଅଯୋଧ୍ୟାରେ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଭକ୍ତଙ୍କ ଭିତରେ ବଢ଼ୁଛି ଉତ୍କଣ୍ଠା। ଏହି ଉତ୍କଣ୍ଠା ଭିତରେ ଭକ୍ତ ଦେଖିଛନ୍ତି ଶ୍ରୀରାମଙ୍କ ସୌମ୍ୟ ରୂପ। ମନ୍ଦିରରେ ଗର୍ଭଗୃହରେ ବିଚାରିତ ରାମଲାଲାଙ୍କ ପ୍ରଥମ ଓ ଭବ୍ୟ ପ୍ରତିବିମ୍ବ ସାମ୍ନାକୁ ଆସିଛି। ସେପଟେ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଯଜମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିୟମିତ ପାଳନ କରି ଆସୁଛନ୍ତି। ଗୁରୁବାର ରାମଲାଲାଙ୍କ ମୂର୍ତ୍ତିକୁ ଗର୍ଭଗୃହରେ ସମ୍ପୂର୍ଣ୍ଣ 4 ଘଣ୍ଟା ରୀତିନୀତି ଅନୁସାରେ ସ୍ଥାପନ କରାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗର୍ଭଗୃହରେ ଆସ୍ଥାନ ଉପରେ ରାମଲାଲାଙ୍କ ସାମ୍ନାକୁ ଆସିଲା ଝଲକ। ପ୍ରଥମ ଗର୍ଭଗୃହରେ ଶ୍ରୀବିଗ୍ରହ ସ୍ଥାପନ କରାଯିବା ପରେ ପ୍ରଥମ ଥର ଲାଗି ଫଟୋ ସାମ୍ନାକୁ ଆସିଲା। ଧଳା ମାର୍ବଲ ଆସ୍ଥାନ ଉପରେ ରାମଲାଲା ବିରାଜମାନ କରୁଛନ୍ତି। ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିବାରୁ ଶ୍ରୀରାମଙ୍କ ମୂର୍ତ୍ତିକୁ କପଡ଼ା ଘୋଡ଼ାଇ ରଖାଯାଇଛି। ପୂଜାପାଠ ପରେ ଆସ୍ଥାନ ଭିତରେ ବହୁ ମୂଲ୍ୟବାନ ରତ୍ନ ରଖାଯିବା ପରେ ରାମଲାଲାଙ୍କର ବିଗ୍ରହ ଗୃହରେ ସ୍ଥାପନ କରାଯିବ। ରାମଙ୍କ ମୂର୍ତ୍ତିର ଓଜନ ପାଖାପାଖି 150ରୁ 200 କିଲୋଗ୍ରାମ ହେବ। ହାତରେ ଧନୁ ଶୋଭା ପାଉଥିବା ବେଳେ ମୂର୍ତ୍ତିଟି 5 ବର୍ଷର କୋମଳମତୀ ଶିଶୁ ପରି ଝଲସୁଛି। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ରାମଲାଲାଙ୍କ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ସେହିପରି ଅଯୋଧ୍ୟା ନଗରୀରେ ଅନେକ ସ୍ଥାନରେ ଚାଲିଛି ଯଜ୍ଞ, ରାମଙ୍କ ଭଜନ କୀର୍ତ୍ତନ। ସେହି ଯଜ୍ଞ ଦେଖିବା ପାଇଁ ସ୍ୱର୍ଗରୁ 33 କୋଟି ଦେବାଦେବୀ ଆସିଛନ୍ତି। ତେବେ ଆସନ୍ତୁ ଜାଣିବା, ରାମଲାଲାଙ୍କର ଏହି ଅପୂର୍ବ ମୂର୍ତ୍ତିରେ ଭରି ରହିଛି କ'ଣ ବିଶେଷତ୍ୱ। ଶ୍ୟାମ ଶିଳା ଆୟୁ ପ୍ରାୟ 1000 ବର୍ଷ ହୋଇଥିବା ବେଳେ ଏହା ଜଳାଧିରୋଧ, ଚନ୍ଦନ, ରୋହିତ ଇତ୍ୟାଦି ଲଗାଇଲେ ବିଗ୍ରହ ଚମକିବା ବା ଉଜ୍ଜଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାଦ ଆଙ୍ଗୁଳିରୁ ଲଲାଟ ପର୍ଯ୍ୟନ୍ତ ଉଚ୍ଚତା ରହିଛି 51 ଇଞ୍ଚ। ରାମଙ୍କର ଏହି ପ୍ରତିମୂର୍ତ୍ତି ଓଜନ ପ୍ରାୟ 200 କେଜି ରହିଛି। ଶ୍ରୀରାମଙ୍କ ଏହି ମୂର୍ତ୍ତିର ଉପରି ଭାଗରେ ମୁକୁଟ ଏବଂ ଆଭାମଣ୍ଡଳ ମଧ୍ୟ ରହିଛି। ପ୍ରଭୁ ଶ୍ରୀରାମଙ୍କ ଉଜ୍ଜଳ ପାଦ ପର୍ଯ୍ୟନ୍ତ ଲମ୍ବି ରହିଛି। ମସ୍ତକରେ ସିନ୍ଦୁର ଶୋଭା ପାଉଛି ଏବଂ ବଡ଼ ବଡ଼ ଆଖିରେ ସହ ଲଲାଟ ଶ୍ରୀରାମଙ୍କ ସୁନ୍ଦରତାକୁ ପଦ୍ମ ଉପରେ ଧନୁ ଶର ଧରି ଠିଆ ହୋଇ ରହିଛନ୍ତି ପ୍ରଭୁ ଶ୍ରୀରାମ। ଏହି ମୂର୍ତ୍ତିରେ ଭରି ରହିଛି 5 ବର୍ଷ କୋମଳ ବାଳକର କୋମଳତା। ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।